କାଙ୍ଗାଳ ପାକିସ୍ତାନକୁ ଲାଗିଛି ଏବେ ବଡ ଝଟକା। ଆତଙ୍କୀ ଦେଶରୁ ଦାମୀ ଗାଡ଼ିକୁ ଜାପାନ ନେଇ ପଳାଇଲା କମ୍ପାନୀ। ଏଥର ଝାଳ ପୋଛି ସାଇକେଲରେ ବୁଲିବେ ସବୁ ପାକିସ୍ତାନୀ। ଆତଙ୍କୀ ଦେଶରେ ବନ୍ଦ ହୋଇଗଲା ୟାମାହା କମ୍ପାନୀ। ହଁ ଆଜ୍ଞା, କାଙ୍ଗାଳ ପାକିସ୍ତାନକୁ ଲାଗୁଛି ଏବେ ଗୋଟେ ପରେ ଗୋଟେ ଝଟକା। ଆଉ ବାଇକ୍ ଚଲାଇବାକୁ ପାଇବେନି କୌଣସି ବି ପାକିସ୍ତାନୀ। ମୁଣ୍ଡର ଝାଳକୁ ପୋଛି ପୋଛି ସାଇକେଲ ଚଲେଇ ବାହାରକୁ ଯିବେ, କାରଣ ନାମୀ ଦାମୀ ଗାଡ଼ି କମ୍ପାନୀ ଏବେ ଆତଙ୍କୀ ଦେଶକୁ ବାଏ ବାଏ କରୁଛନ୍ତି। ପାକିସ୍ତାନରେ କମ୍ପାନୀକୁ ବନ୍ଦ କରି ସବୁ ପ୍ରଡକ୍ଟକୁ ନେଇ ଚାଲି ଯାଉଛନ୍ତି, ଯାହାକୁ ଶୁଣି ଏବେ ମୁଣ୍ଡରେ ହାତ ଦେଉଛନ୍ତି ପାକିସ୍ତାନୀ। କାରଣ ପାକିସ୍ତାନରେ ବନ୍ଦ ହୋଇଯାଇଛି ଏବେ ୟାମାହା କମ୍ପାନୀ। କମ୍ପାନୀ ତାର ସବୁ ନ୍ୟୁ ଡିଜାଇନର ବାଇକକୁ ସାଙ୍ଗରେ ନେଇ ଜାପାନ ପଳାଇଛି। ଆଉ ପାକିସ୍ତାନରେ ବି ନୂଆ ବାଇକ୍ ଆସିବନି, କାରଣ ଆତଙ୍କୀ ଦେଶର ହାତ ଛାଡ଼ିଛି ଏବେ ୟାମାହା। ଭିକ ମାଗିବାକୁ ବି ମିଳିବ ନାହିଁ ମୋଟର ସାଇକେଲ। ମୁଣ୍ଡର ଝାଳ ପୋଛି ପୋଛି ଏବେ ସାଇକେଲ ଚଲାଇବେ ସବୁ ପାକିସ୍ତାନୀ। ଭାରତ ସହ ପଙ୍ଗା ନେଇ ମୁଣ୍ଡରେ ପଡ଼ିଛି ଏବେ ଚଡ଼କ, ଯାହାପରେ ଗୋଟେ ପରେ ଗୋଟେ ଝଟକା ପାଉଛି ଆତଙ୍କୀ ଦେଶ। ପୂର୍ବରୁ ମାଇକ୍ରୋସଫ୍ଟ ପାକିସ୍ତାନର ହାତ ଛାଡ଼ିଦେବା ପରେ ଏବେ ପୁଣି ୟାମାହା କମ୍ପାନୀ ପାକିସ୍ତାନକୁ ବାଏ ବାଏ କରିଛି। ଦେଶର ଆର୍ଥିକ ଅସ୍ଥିରତା ଯୋଗୁଁ କମ୍ପାନୀଗୁଡ଼ିକ ନିଜର ସବୁ ବ୍ୟବସାୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି। ପ୍ରଥମେ ମାଇକ୍ରୋସଫ୍ଟ ଓ ପରେ ଜାପାନୀ କମ୍ପାନୀ ୟାମାହା ମଧ୍ୟ ପାକିସ୍ତାନରେ ତାର ବ୍ୟବସାୟ ବନ୍ଦ କରିଛି। ଆଉ ପାକିସ୍ତାନୀ କଷ୍ଟମରକୁ କହିଛି ବାଏ ବାଏ, ଯେଉଁଥିରେ କମ୍ପାନୀ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛି, ୟାମାହା ଆଉ ପାକିସ୍ତାନରେ ମୋଟରସାଇକେଲ ନିର୍ମାଣ କରିବ ନାହିଁ। ହେଲେ କମ୍ପାନୀ କହିଛି ଯେ ଉତ୍ପାଦନ ବନ୍ଦ କରାଯାଉଥିଲେ ମଧ୍ୟ ଲୋକଙ୍କ ପାଇଁ ସର୍ଭିସ ଜାରି ରହିବ, ଡିଲରମାନଙ୍କୁ ସ୍ପେୟାର ପାର୍ଟସ ଉପଲବ୍ଧ କରାଯିବ। ତେବେ କମ୍ପାନୀ ପାକିସ୍ତାନ ଛାଡ଼ିବା ନିଷ୍ପତ୍ତିର କାରଣ ବ୍ୟବସାୟିକ ପରିସ୍ଥିତିକୁ ଏବେ ଦର୍ଶାଇଛି, ଯେଉଁଥିରେ ପରିଚାଳନା ନିର୍ଦ୍ଦେଶକ ସିନସୁକେ ୟାମାହା କହିଛନ୍ତି ଯେ ପରିବର୍ତ୍ତନଶୀଳ ବ୍ୟବସାୟିକ ପରିସ୍ଥିତି ଏବଂ ନୀତି ପରିବର୍ତ୍ତନ ଯୋଗୁଁ ଏଭଳି କିଛି ଦୃଢ଼ ପଦକ୍ଷେପ ନିଆଯାଇଛି। ପାକିସ୍ତାନରେ ସବୁବେଳେ ଆତଙ୍କ ରାଜ ଚାଲିଛି। ଦେଶରେ ଆର୍ଥିକ ଅସ୍ଥିରତା ଲାଗି ରହୁଥିବା ପରେ ରାଜନୀତିକ ଝଡ଼ ମଧ୍ୟ ସୃଷ୍ଟି ହେଉଛି। ଆଉ ଦିନକୁ ଦିନ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ପାଲଟିଛି ପାକିସ୍ତାନ, ଯାହା ବ୍ୟବସାୟକୁ ବହୁତ ପ୍ରଭାବିତ କରୁଛି। ଆଉ ଠିକ୍ ଏହି ସମୟରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ଯୋଗୁଁ ବ୍ୟବସାୟ ମଧ୍ୟ ପ୍ରଭାବିତ ହେଉଛି, ଯାହାଦ୍ୱାରା କମ୍ପାନୀଗୁଡ଼ିକ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି। ଏହାଦ୍ୱାରା ପାକିସ୍ତାନରେ ବେକାରୀ ସମସ୍ୟା ବି ବୃଦ୍ଧି ପାଇଛି ଆଉ ଆର୍ଥିକ ସ୍ଥିତି ବି ଆହୁରି ଖରାପ ଆଡ଼କୁ ଗତି କରୁଛି। Bureau report, Odisha Bhaskar.
G&T Gems Jewellery, lowest making charges with purity guarantee.